ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସର ମାସିକ ରାଶିଫଳ। ମାସଟି କେମିତି ରହିବ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କର ଜାତକ ନାହିଁ, ଯଦି ଜାତକ ବିଷୟରେ ଜାଣିନାହାନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ରାଶି ବିଷୟରେ ଜାଣିନାହାନ୍ତି, ଯଦି ଜନ୍ମତିଥି ବା ଜନ୍ମ ତାରିଖ ବା ଆପଣଙ୍କ ନାମର ପ୍ରଥମ ଅକ୍ଷର, ଯେଉଁ ନାମରେ ଆପଣମାନଙ୍କୁ ସମସ୍ତେ ଡାକୁଛନ୍ତି, ଯଦି ପ୍ରଥମ ଅକ୍ଷର ଟେ, ପା, ଟି, ଟୁ, ସ, ନ, ଠ, ପେ, ପୋ ହୋଇଥାଏ କିମ୍ବା ଯେଉଁମାନଙ୍କର କୌଣସି ବି ଇଂରାଜୀ ମାସ ହେଉ 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହୋଇଥାଏ କିମ୍ବା କୌଣସି ମାସର ଶୁକ୍ଳପକ୍ଷ ବା କୃଷ୍ଣପକ୍ଷର ପଞ୍ଚମୀ ଚତୁର୍ଦ୍ଦଶୀ ତିଥିରେ ଜନ୍ମ ହୋଇଥିବେ, ତାହେଲେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ କନ୍ୟା ରାଶି ହେବ। କନ୍ୟା ରାଶିରେ ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ତାହା ହେଉଛି ଉତ୍ତର ଫାଲ୍ଗୁନ ନକ୍ଷତ୍ର, ହସ୍ତା ନକ୍ଷତ୍ର ଓ ଚିତ୍ରା ନକ୍ଷତ୍ର। ତେବେ ଏହି ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ରାଶିର ଶୁଭ ବାର ହେଉଛି ବୁଧବାର ଓ ରବିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଉପବାସ କରିବା ପାଇଁ ଶୁଭ ବାର ହେଉଛି ବୁଧବାର। ବୁଧବାର ଦିନ ଯଦି ଆପଣ କୌଣସି ବ୍ରତ ଉପବାସ କରନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କର ଯେକୌଣସି ମନସ୍କାମନା ପୂରଣ ହୋଇଯିବ ଏବଂ ଯାହା ମାନସିକ ରଖିଥିବ ତାହା ନିଶ୍ଚିତ ଭାବରେ ପୂରଣ ହେବ। ରାଶିର ଶୁଭ ସଂଖ୍ୟା ବା ଶୁଭ ଅଙ୍କ ହେଉଛି 5। ପ୍ରତ୍ୟେକ ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ଏହା ଆପଣମାନଙ୍କ ପାଇଁ ବହୁତ ଶୁଭଦାୟକ ହେବ। ଏବଂ 5 ନମ୍ବର ଯଦି କୌଣସି ଗାଡ଼ି ବି କିଣୁଛନ୍ତି, ଯେକୌଣସି ଘର ନମ୍ବର ହେଉ, ଗାଡ଼ି ନମ୍ବର ହେଉ, ଯଦି 5 ଥିବ, ତାହେଲେ ନିଶ୍ଚିତ ଭାବରେ ସେ ଶୁଭ ହୋଇଥାଏ। ତେବେ ରାଶିର ମିତ୍ର ରାଶି ହେଉଛି ମେଷ ରାଶି, ସିଂହ ରାଶି, ମିଥୁନ ରାଶି, ତୁଳା ରାଶି। ରାଶିର ଶତ୍ରୁ ରାଶି ହେଉଛି କର୍କଟ ରାଶି। ଘାତ ବାର ହେଉଛି ଶନିବାର। ଘାତ ନକ୍ଷତ୍ର ହେଉଛି ଶ୍ରବଣ ନକ୍ଷତ୍ର। ଘାତ ତିଥି ହେଉଛି ଅଷ୍ଟମୀ ତିଥି। ଘାତ ଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ସେହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରନ୍ତୁ ନାହିଁ। ଏମିତିକି ଯାନବାହନ ଆରୋହଣ କରନ୍ତୁ ନାହିଁ, ଚୁଟି କାଟନ୍ତୁ ନାହିଁ, ଘର ପ୍ରତିଷ୍ଠା କରନ୍ତୁ ନାହିଁ, ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଏହିପରି ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅଶୁଭ ହୋଇଥାଏ ଏବଂ ଅଶୁଭ ଫଳ ଆପଣମାନଙ୍କୁ ପ୍ରାପ୍ତି ହୋଇଥାଏ। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସଟି କିପରି ରହିବ? କହିବାକୁ ଗଲେ ଅକ୍ଟୋବର ମାସଟି ଆପଣମାନଙ୍କ ପାଇଁ ମଧ୍ୟମ ଧରଣର ରହିବ। ସବୁବେଳେ ଆଶଙ୍କାପ୍ରଦ ଅବସ୍ଥାରେ ରହିବେ। ଯଦି କୌଣସି ଜାଗାରେ କିମ୍ବା କୌଣସି ଜିନିଷକୁ ଆପଣ ଆଶା ରଖିଛନ୍ତି, ତାହା ଆଶାରେ ହିଁ ରହିଯିବ। ଏଇ ମାସଟିରେ ଦେହ ଭଲ ରହିବ। ଦ୍ୱିଧାରେ ପଡ଼ି ଛଟପଟ ହେବେ, ଅର୍ଥାତ୍ କୌଣସି କଥାକୁ ଭାବି ଭାବି ଆପଣ ମନେ ମନେ ବହୁତ କଷ୍ଟ ପାଇବେ। ଆୟ ଧୀରେ ଧୀରେ ବଢ଼ିବ। ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆୟ ସେ ଦିଗରୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଆସିବ। ଚାକିରିରେ କୃତକ୍ରମ ପାଇଁ ଅନୁତପ୍ତ ହେବେ। ବ୍ୟବସାୟରେ ଅଗ୍ରଗତି ଘଟିବ। ନିଶ୍ଚିତ ଭାବରେ ବ୍ୟବସାୟରେ ଆପଣ ଲାଭବାନ ମଧ୍ୟ ହେବେ। ନାରୀମାନେ ପ୍ରତିଦ୍ୱନ୍ଦିତା କରିବେ। ପିଲାଙ୍କର ପାଠପଢ଼ାରେ ଅବହେଳା ଦେଖାଦେବ। ଏଥିପାଇଁ ପିଲାମାନେ ପାଠ ପଢ଼ୁଥିବା ସ୍ଥାନରେ ମା ସରସ୍ୱତୀଙ୍କର ଶ୍ରୀଯନ୍ତ୍ରକୁ ରଖନ୍ତୁ, ସ୍ଥାପନ କରନ୍ତୁ। ଦେଖିବେ ପାଠ ନିଶ୍ଚିତ ଭାବରେ ପାଠ ଆପଣଙ୍କର ମନେ ରହିବ। ଏବଂ ଯଦି ପାରୁଛନ୍ତି, ବ୍ରାହ୍ମୀ ଗଛର ପତ୍ରକୁ ଆଣି ସକାଳୁ ଖାଲି ପେଟରେ 4ରୁ 5ଟି ପତ୍ର ଖାଆନ୍ତୁ। ଯେକୌଣସି ପାଠ ପଢ଼ନ୍ତୁ ନା କାହିଁକି, ଯଦି ପାଠ ମନେ ନ ରହୁଥାଏ, ତାହେଲେ ନିଶ୍ଚିତ ଭାବରେ ପାଠ ମନେ ରହିବ। ତେବେ ଏଇ ମାସଟିରେ ଆପଣମାନେ ଜଗି ଜଖି ପାଠ ପ୍ରତି ଧ୍ୟାନ ଦିଅନ୍ତୁ, ପାଠ ପଢ଼ାପଢ଼ି କରନ୍ତୁ, ଅବହେଳା କରନ୍ତୁ ନାହିଁ। ତେବେ ଅଧିକ ଯଦି ଶୁଭ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଉଠି ପିତାମାତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ଯଦି ପିତାମାତା ନାହାନ୍ତି, ତାହେଲେ ଯେକୌଣସି ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ କରିପାରିବେ ଏବଂ ପିତାମାତାଙ୍କ ଫଟୋ ସାମ୍ନାରେ ମଧ୍ୟ ପ୍ରଣାମ କରିପାରିବେ। ଦେଖିଏ, ମାସଟି ନିଶ୍ଚିତ ଭାବରେ ଭଲରେ କଟିବ ଏବଂ ଛୋଟ ଛୋଟ ଚଢ଼େଇ କିମ୍ବା ଗୋମାତାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ। ଦେଖିବେ, ମାସଟି ବହୁତ ଭଲରେ କଟିଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଭକ୍ତିର ଥରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ, ଆପଣଙ୍କର ଚଲାବାଟ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।